ନା ଅନଲାଇନ୍ କ୍ଲାସ୍ ନା କୋଚିଂ ସେଣ୍ଟର ଅଭାବ ଅନଟନ ଭିତରେ ନିଜର କଠିନ ପରିଶ୍ରମ ଅଧ୍ୟବସାୟ ବଳରେ ପାଇଛନ୍ତି ସଫଳତା। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାର ଟପର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନନ୍ଦୀଗ୍ରାମର ଝିଅ ମୋନାଲିସା ବିଶ୍ୱାଳ। ଆଉ ସମସ୍ତଙ୍କ ପାଇଁ ସାଇଛନ୍ତି ପ୍ରେରଣା।
ଝାଟି ମାଟି ନୁଆଣିଆ ଚାଳ ଘର। ଦିନରେ ନା ସୂର୍ଯ୍ୟ ଦେଖି ହୁଏ ନା ରାତି ହେଲେ ତାରା ଗଣି ହୁଏ। କିନ୍ତୁ ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟରେ ଆଜି ଜଗତସିଂହପୁର ଗୌରବ ସାଜିଛନ୍ତି ନନ୍ଦୀଗ୍ରାମର ମୋନାଲିସା ବିଶ୍ୱାଳ। ବାପା ପଞ୍ଚାନନ ବିଶ୍ୱାଳ ଜଣେ ଦିନ ମଜୁରିଆ, ତେଣୁ ମୋବାଇଲଟିଏ ଦେବାକୁ ବି ସକ୍ଷମ ବାହାରେ। ଦାରିଦ୍ରତା ଭିତରେ ଦିନକୁ 14 ଘଣ୍ଟା ପରିଶ୍ରମ କରି ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରେ ସର୍ବୋଚ୍ଚ ମାର୍କ ରଖି ଟପର ହୋଇଛନ୍ତି ମୋନାଲିସା।
568 ନମ୍ବର ରଖି ଜିଲ୍ଲାର ଟପର ହୋଇଛି। ମୁଁ ଆଶା ରଖୁଛି କି ବାପା ମାଆଙ୍କ, ମୁଁ ଦିନେ ନା ଦିନେ ବଡ଼ ହୋଇ ବାପା ମାଆଙ୍କ ସେ କଷ୍ଟ ଦୂର କରିବା ପାଇଁ।
ମୁଁ ଚାଷ ଫାସ କରେଇ ମୂଲ ମଜୁରୀ ନାଗିକିରି ଇଏ ପରିଶ୍ରମ କରୁଛି। ଘର ଦ୍ୱାର ବି କିଛି ନାହିଁ। ଆଉ ଝିଅ ମୋର ବହୁତ ପରିଶ୍ରମ କରିକିରି ଆଜି ଆଗକୁ ବଢ଼ିଛି। ମୁଁ ଭାରି ଖୁସି ଅଛି। ଆଉ ସମସ୍ତେ ସାହାଯ୍ୟ କରିଛନ୍ତି ବି, କିଛି ପଇସା ପତ୍ର ଦେଲେ ମୋ ଝିଅକୁ ମୁଁ ପାଠ ପଢ଼େଇବି।
କରୋନା ପାଇଁ ଅନଲାଇନରେ ଆରମ୍ଭ ହୋଇଛି +2 କୋଚିଂ। ତେଣୁ ମୋବାଇଲ ଅଭାବରୁ ଆଗକୁ ପାଠ ପଢ଼ି ପାରୁନଥିବା ମୋନାଲିସାଙ୍କ ଉଚ୍ଚଶିକ୍ଷା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ବାଲିକୁଦା କଲେଜ ଅଧ୍ୟାପକ ତଥା ସମାଜସେବୀ ପ୍ରଦୀପ ଶତପଥୀ। ମୋନାଲିସାଙ୍କୁ ଏକ ସ୍ମାର୍ଟଫୋନ୍ ପ୍ରଦାନ କରିଛନ୍ତି।
ମୋବାଇଲ ଦେଇକରି କିଛି ବଡ଼ କାମ କରୁନି, ମୋତେ ଲାଗୁଛି ମୁଁ ବହୁତ ଛୋଟ କାମ କରୁଛି, ବହୁତ ବଡ଼ କାମ କରିବା କଥା। ଏବଂ ଅନୁରୋଧ କରୁଛି ସମାଜରେ ଯେଉଁମାନେ ଅନ୍ୟ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନଙ୍କର କିଛି ବି ଅଛି ଦେବା ପାଇଁ, ସେମାନେ ଏଇଭଳି ପିଲାକୁ ପ୍ରୋତ୍ସାହିତ କରନ୍ତୁ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଆମର।
ନିଜର ମେଧା, ନିଜର ଅଧ୍ୟବସାୟ, ନିଜର ଦୃଢ଼ ଆତ୍ମବିଶ୍ୱାସ, ନିଜର ପରିଶ୍ରମ ଏସବୁକୁ ଏକାଠି କରିକିରି ଗୋଟେ ସାଧାରଣ ପରିବାରର ପିଲା ଯେ ସଫଳ ହୋଇପାରିବ, ମୋନାଲିସା ହେଉଛି ତାର ଅନ୍ୟତମ ଉଦାହରଣ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟ ଆଗରେ ସବୁକିଛି ହାର ମାନିଥାଏ। ଏପରିକି ସଫଳତାର ବାଟରେ ଦାରିଦ୍ରତା ବି ପ୍ରତିବନ୍ଧକ ସାଜିପାରେ ନାହିଁ, ଯାହାକୁ ପ୍ରମାଣିତ କରିଛନ୍ତି ମୋନାଲିସା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।